ତାମିଲନାଡୁରେ ଗ୍ୟାସ୍ ଦୁର୍ଘଟଣା ପରେ ଦାଦନ ଦଲାଲ ନାଁରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନାରେ ଏତଲା ଦେଲା ଜିଲ୍ଲା ଶ୍ରମ ବିଭାଗ। ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍କ ନାଁରେ ଅଭିଯୋଗ ହୋଇଛି। ଦଲାଲ ଶ୍ରୀକାନ୍ତ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ତାମିଲନାଡୁ ନେଉଥିବା ନେଇ କହିଛନ୍ତି ଶ୍ରମ ଅଧିକାରୀ। ଶ୍ରୀକାନ୍ତ ଜୁଆଙ୍କଙ୍କୁ ଏ ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଶ୍ରୀକାନ୍ତଙ୍କ ବିରୋଧରେ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ମୃତ 13 ଜଣ ଜୁଆଙ୍ଗ ଝିଅଙ୍କ ମଧ୍ୟରୁ 6 ଜଣ ନାବାଳିକା ରହିଥିଲେ। ଦୁର୍ଘଟଣା ପରେ 58 ଜଣ ଶ୍ରମିକ କେନ୍ଦୁଝର ଫେରିଥିବା ବେଳେ ସେମାନେ କିପରି କାମଧନ୍ଦା ପାଇବେ ସେ ନେଇ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯାଉଛି।
ସେମାନେ ଗୋଟେ ଦଲାଲ ଶ୍ରୀକାନ୍ତ ଜୁଆଙ୍କର ପ୍ରରୋଚନାରେ, ପ୍ରଲୋଭନରେ ପଡ଼ି ପଳେଇଥିଲେ। ତ ଟୋଟାଲ ଆମେ ତ ସବୁ କୋଅର୍ଡ଼ିନେଟ୍ କଲା ପରେ ସମସ୍ତଙ୍କୁ ସେଥିରୁ 58 ଜଣଙ୍କୁ ଫେରାଇ ଆଣିଛୁ। ସେମାନେ ବି କହୁଛନ୍ତି, ନାଇଁ, ଆମେ ଆଉ ଯିବୁ ନାହିଁ, ଆମେ ଏଇଠି କାମ କରିବୁ। ତ ଏଠି ବହୁତ ସୁଯୋଗ ସୃଷ୍ଟି ବି ହେଇଛି, ଆଗକୁ ବି ବହୁତ କରାହେଉଛି ତାଙ୍କ ଦିଗରେ, ତାଙ୍କ ପାଇଁ। ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ବି ଅଛୁ। ମାନେ ଏଇଠି ସୁଯୋଗ ସୃଷ୍ଟି ହେଇକି ଏଠି ସେମାନେ କାମ କରିବେ। ଶ୍ରୀକାନ୍ତ ଜୁଆଙ୍ଗ ପାଇଁ ଆମେ ସବୁ ଯେଉଁ ଏରିଆରୁ ଯାଇଥିଲା, ସେ ଏରିଆରେ କନସର୍ନ ଏଓ ମାନେ ଏଫଆଇଆର୍ ଦେଇ ଦେଇଛନ୍ତି। ଆଉ ତା ବିରୁଦ୍ଧରେ କମ୍ପ୍ଲିଟଲି ଗୋଟେ ଶୋ କଜ୍ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଗୋଟେ ବି ହେଇଛି। ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।